ଏଲିଅନ୍ ମିଠା ଦେଖନ୍ତୁ।
ବିରାଟ କାୟ ଧାନ ଉଷୁନା ହାଣ୍ଡିର ତରକାରୀ ବସିଛି। ତରକାରୀ ପୁରା ଫୁଲ ହାଣ୍ଡି। ସବୁ ଯାହା ସବୁ ତରକାରୀ କରାହେଇଥିଲା ସବୁ ଦିଆ ଦୁଇ ବି ସରିଲାଣି, ଆଉ ଜମା ଏତିକି ଅଛି। ଭାଇ, ପୁରା ହାଣ୍ଡି ପୁରା ଫୁଲ୍ ଥିଲା, ଆଉ ବର୍ତ୍ତମାନ ଏତିକି ଜଷ୍ଟ ଅଛି। ଭାଇ, ଆଜି ବି ପୁଣି ମୋ ସାଇକେଲର ଅବସ୍ଥା ଦେଖନ୍ତୁ, ପୁରା ହାଲତ ଖରାପ କରିଦେଇଛନ୍ତି। ଆଜି ବି ପୁଣି ଏଟାକୁ ଟ୍ରାକ୍ଟର କରିଦେଇଛନ୍ତି।
ସାତଘଡ଼ି ପାଇଁ ମା ସବୁ ପୁରା ଗୁଡ଼ ଉଖୁଡ଼ା ସବୁ ପ୍ରସ୍ତୁତ କରିଲାଣି। ଏଠି ଘି ପିଠା ବି ଆମର ପ୍ରସ୍ତୁତ ସରିଲାଣି, ପୁରା ପୁରା ଲାଲ ଲାଲ ଘି ପିଠା ଦେଖାଯାଉଛି। ଏଠି ମୁଁ ବର୍ତ୍ତମାନ ଖଇ ସବୁ ଢାଳିଦେଲି, ମା ତାକୁ ବର୍ତ୍ତମାନ ଗୋଳଉଛନ୍ତି। ହେଇ ଆସିଲାଣି, ଉଖୁଡ଼ା କରାଯିବ ନା, ଉଖୁଡ଼ା କରିକି ବଢ଼ାଯିବ। ଏଇ ତେଲରେ ସବୁ ଘି ପିଠା ସବୁ ଛଙ୍କା ହେଇଥିଲା। ଭାଇ, ପୁରା ଦେଖୁଛ ନା, ପୁରା ମସ୍ତ ଲାଗୁଛି। ଆଉ ମିଠା ବି ସବୁ ବାପା ଆଣିକି ପହଞ୍ଚି ସାରିଲେଣି। ଇଏ ଗୋଟେ ପୁରା ଏଲିଅନ୍ ଦୀପ। ଇଏ ହେଉଛି ନୂଆ ପ୍ରକାର ଗୋଟେ ମିଠା ଆସିଛି, ଏଲିଅନ୍ ମିଠା ୟାକୁ କହନ୍ତି। ଯିଏ ନ ଖାଇଛନ୍ତି ଟେଷ୍ଟ କରିବାକୁ ମଧ୍ୟ। ଭାଇ, ଏଠି ସାଙ୍ଗେ ସାଙ୍ଗେ ସବୁ ଜନ୍ଦା ପଳେଇ ଆସନ୍ତି। ଆଜି ଜନ୍ଦାଙ୍କର ତାଙ୍କ ବାହାଘର।
ଏ ଘର ତ ଖାଲି ଏଇ ଭିତରେ ବି ବସିଛି ଜନ୍ଦା, ଏଇ ମିଠା ଭିତରେ ମା, ଏଇଟା।
ଆନ୍ଧାରେ ନଡ଼ିଆ ଗୋଟେ ସିଡ଼ି କତିରେ ଅଛି ନାଇଁ ତା ଭିତରେ।
ଏଇ ଭିତରେ ପଶି ଏଇ ଭାଇ ବୁଲୁଛି ଏଇଟା।
ବର୍ତ୍ତମାନ ଟିକେ ଯିବା, ଯାଇକି ସିଡ଼ି ପାଖରେ ନଡ଼ିଆ ଛଡ଼ା ହେଇକି ଅଛି, ଯାଇକି ନଡ଼ିଆ ନେଇକି ଆସିବା। ଚାଲନ୍ତୁ, ନଡ଼ିଆ ବି ଆଣି ସାରିଲିଣି, ମାଆଙ୍କୁ ବର୍ତ୍ତମାନ ଦେଇଦେବା। ସକାଳୁ ସକାଳୁ ସବୁ ଭୋରୁ ଭୋରୁ ବଢ଼ାଯିବ ବୋଲି ସେଥିପାଇଁ ମା ବର୍ତ୍ତମାନ ତାକୁ ପୁରା ସବୁ ସାଇଜ୍ କରିକି ରଖିଦେଉଛନ୍ତି। ଆଉ ଭୋରୁ ଉଠିଲେ ଆଉ କିଛି ଅସୁବିଧା ହେବନି, ସବୁ ସଜାଡ଼ ହେଇକି ଥିବ, ଆଉ ଖୋଜି ତେଣେ ତେଣେ ବି ପଡ଼ିବନି। ଭାଇ, ତା ସହିତ ଏଠି ପୁରା ଲାଲ ଲାଲ ଜିଲିପି ବାପା ଏ ବର୍ଷ ଆଣିଛନ୍ତି, ଜିଲାପି ଜିଲାପି। ଏ ଖୋଲିକି ସେଟାରେ ବି ସବୁ ରଖାଗଲା, କାରଣ ସେଠି ସବୁ ବିଭିନ୍ନ ପ୍ରକାର ମିଠା ଅଛି ନା, ସେଇଥିରୁ।
ତା ଭିତରେ ପଶି, ତା ଭିତରେ ବା ଗଣ୍ଠି ଦିଆ ହେଇଥିଲା ନା, ତା ଭିତରେ ପଶି ଯାଇଥିଲା। ଏଟା କୋଉଠି ଟେକିକି ରଖିଛ ନା ପୁଣି ପଶିଯିବ ଆସିକି।
ଆଉ ଏଠି ସାରୁଟା ବି ରାତିରେ ଛଡ଼ା ସରିଲାଣି, କାରଣ ସାରୁଟା ଛଡ଼ାତେ ବହୁତ ଟାଇମ୍ ଲାଗିବ ନା, ସେଥିପାଇଁ। ଏଇଠି ହେଉଛି ସବୁ ଜିନିଷ ରହିଛି, ମୁଢ଼ି, ଏପଟରେ ସାରୁ, ତା ସହିତ ଏପଟରେ ସବୁ ମୂଳା, ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି ଏପଟରେ। ଏଇଟା କଦଳୀ ଗୁଡ଼ାକ ହାଣ୍ଡି ଭିତରେ ନ ରଖିଲେ ସବୁ ଏଇ ଜନ୍ଦା ଯେଉଁ ହେଉନାହାନ୍ତି ନା, ପୁରା ଜନ୍ଦା କାଟିକି ଖାଇ ଦେଇଥିବେ, ସକାଳୁ ଉଠିଲା ବେଳକୁ କିଛି ଥିବନି, ସଫା।
ପରିବା ଅଛି।
ଏଇ ଏପଟରେ ସବୁ ବିଭିନ୍ନ ପ୍ରକାର ପରିବା ସବୁ ଏଠି ଅଛି। ଏଇ ଏଠି ବି ମା ଯେଉଁ ଉଖୁଡ଼ା କରିଥିଲେ ତାକୁ ବର୍ତ୍ତମାନ ସବୁ ଗୋଟେ ଚାଲୁଣିରେ ଖୋଲା ସରିଛି, ତାକୁ ଗୋଟେ ବୁରାରେ ପୂରେଇକି ରଖିଦେଲେ ହେବ। ଇଏ ହେଉଛି ଆମର ଶ୍ରୀକୃଷ୍ଣ ମୁଢ଼ି ମହାଶୟ, ଅଛି 3 କିଲୋ 25 ଗ୍ରାମ। ଉଖୁଡ଼ା ବି ବର୍ତ୍ତମାନ ସବୁ ବୁରାରେ ପୁରା ଚାଲିଛି। ବସ୍ତାରେ ନ ପୁରେଇଲେ ତ ଜାଣିଥିବେ ଜନ୍ଦା ମାନେ ଯାହା କଲେଣି, ମିଠାର ତ ଚଢ଼ି ଯାଇଥିଲେ। ଏଠି ଉଖୁଡ଼ା ମୁଆଁ ବି ସୁଦ୍ଧା କରା ସରିଛି। ଗୁଡ଼ ବି ଶିକାରେ ରଖିଦେଇଛୁ, ନ ନାହିଁ ଟେକି ନେଇଯିବେ ତାକୁ। ମା ଏଠି ବର୍ତ୍ତମାନ ଆଣିକି ତାକୁ ଢାଙ୍କି ଦେଲେ।
ଦେଖନି, ହଲ ହଲ କଣ ପଡ଼ିଯିବ ନା, ପଡ଼ିଯିବ ନା ହଲ।
ଭାଇ, ବର୍ତ୍ତମାନ ଟାଇମ୍ ହେଇଛି 5:50, କିନ୍ତୁ ମୋ ଆଗରୁ ସବୁ ବାପା ମାଆଙ୍କେ ସବୁ ଉଠିକି, କାକି ସବୁ ଉଠିକି ସବୁ ପରିବାପତ୍ର କାଟିବାରେ ବ୍ୟସ୍ତ ହେଇଗଲେଣି, କିନ୍ତୁ ମୁଁ ଉଠିନି। 5:50ର ଗଧିଆ ମୁଁ। ଜେଜେମା ବି ଏଠି ଖଳାରେ ସୁଦ୍ଧା ପୁରା ପୂଜାପୂଜି ଷ୍ଟାର୍ଟ କରିଦେଲେଣି। ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରେ, ଟିକେ ମିଠା ପିଠା ତାଙ୍କୁ ଟିକେ ଭାଙ୍ଗି ଦେଇକି ତାଙ୍କୁ ଦିଏ। ଆମର ଗୋଟେ ପ୍ରଥମେ ଭୋରୁ ଭୋରୁ ପୁରା ପୂଜା ହେବ, ଆଉ ଗୋଟେ ପୁରା ଖରା ବେଳକୁ। ଜେଜେମା ଏଇ କଳସ ଫଳସ ସବୁ ବସେଇ ସାରିଲେଣି। ଏଠି ହେଉଛି ଦାଣ୍ଡ ଧୂଳି, ବାଟ ବରକୋଳି, ତା ସହିତ ବିଭିନ୍ନ ପ୍ରକାର ମିଠା ବି ଯେଉଁ ଅଣା ହେଇଥିଲା ସବୁ ବଢ଼ାଯିବ। ଭାଇ, ଏଣେ ଶୀତ ବି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ନଡ଼ିଆଟା ବର୍ତ୍ତମାନ ଟିକେ ଫଟେଇକି ସେ ପାଣି ଗୁଡ଼ାକ ହେଇ ଝୁଣ୍ଟି ପାଣିରେ ଦେବା, ଦେନେ ତାପରେ ସେଇଟାକୁ ନେଇକି 7 ଥର ଏମିତି ଟେକାଯାଏ।
ଛାନ ଛାନ, ଆଉ ଟିକେ ପିଟି ଦିଏ। ଏଟା ପାଣି ନାହିଁ ଲୋ।
ଏତିକି ହେଇଦବ।
ଛାଡ଼।
ଭାଇ, ପୁରା ଭୋରୁ ଭୋରୁ ଦୃଶ୍ୟ କିଛି ଏମିତି ଅଛି ପୁରା।
ତା ସହିତ ଏଠି ବି ଯେତିକି ସବୁ ମିଠା ବଣା ଯାଇଥିଲା, ଜେଜେମା ତାକୁ ସବୁ ଏକା ସାଙ୍ଗର ଗୋଳେଇକି ବର୍ତ୍ତମାନ ଭୋଗ ସବୁ ଦିଆହେଉଛି। ଏଇସବୁ ଭୋଗ ଦିଆହେଉଛି। ସେଠି ସବୁ ପୂଜା ସରିଗଲାଣି। ବର୍ତ୍ତମାନ ଏମିତି ଝୁଣ୍ଟି ପାଣି ଜେଜେମାଙ୍କ ହାତରେ 7 ଥର ଦିଆଯିବ। ଏ 2 ଥର ହେଲା, 7 ଥର ଦେଲେ ଜେଜେମା ତାପରେ ସୂର୍ଯ୍ୟଙ୍କୁ ଅନେଇକି ଜୁହାର ହେବେ। ଏ ଲାଷ୍ଟ ଥର ପୁରା 7 ଥର ହେଇଗଲା। ବାସ୍, ଏବେ ଜେଜେମା ନେଇକି ଧୋଇ ଧୁଆ ହେବେ। ତା ସହିତ ପୁରା ସକାଳୁ ସକାଳୁ ଉଠିକି ବି ଆଉ ବାକି ଯେତିକି ସବୁ ପରିବା ପତ୍ର ଥିଲା, ବୋଇତାଳୁ, କଖାରୁ, ନାଡ଼ି, ସବୁ ବିଭିନ୍ନ ପ୍ରକାର ପରିବା ଯେତିକି ସବୁ ଥିଲା, ତାକୁ ବର୍ତ୍ତମାନ ସବୁ କାଟିବାରେ ଲାଗି ପଡ଼ିଲେଣି। ବାପା ଏପଟ କାଟୁଛନ୍ତି, ସେପଟେ କାକି, ମା ବି ବର୍ତ୍ତମାନ ଧୋଇତେ ଯାଇଛି, ଆସିନେ ସିଏ ବି ସୁଦ୍ଧା କାଟିବେ। କାଟିବାରେ ପୁରା ସବୁ ବ୍ୟସ୍ତ ହେଇଗଲେଣି। ଏଇ ମା ବି ଆସି କାଟିଲେଣି। ସବୁ ଜିନିଷ ପାଖାପାଖି କଟା ବି ସରିଲାଣି। ଭାଇ, କେତେ ପରିମାଣରେ ସବୁ ଦେଖନ୍ତୁ। ଏଠି ସବୁ ଲାଉ ଗୁଡ଼ାକ କଟା ହେଇକି ଅଛି। ଏଠି ଜେଜେମା ଆଳୁ ବି କାଟୁଛି, ମା ସେଠି ପପିଆ କାଟୁଛନ୍ତି। ଏପଟରେ ତ ସାରୁ ଅଛି। ବୋଇତାଳୁ ଗୁଡ଼ାକ କାଟି ହେଉନି ନା, ତାକୁ ସେଇ ସବୁ କଚାଡ଼ିକି ସବୁ ଫଟା ହେଉଛି। ସେମାନେ ସବୁ କାଟିକି ସରେତେ ବସିଲେଣି, ମୁଁ କିନ୍ତୁ ଗଧିଆ, ମୁଁ ଶୋଇ ପଡ଼ିଥିଲି। ବର୍ତ୍ତମାନ ଏଇ ଉଠିକି ସବୁ ଦେଖିଲା ବେଳକୁ ସବୁ କଟା ସରିଲାଣି। ସକାଳୁ ସକାଳୁ ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ। ଏଠି ସବୁ ପୁରା ପିଆଜ, ଅଦା ଫଦା ସବୁ କଟାକଟି ଚାଲିଲାଣି। ସେଠି ସବୁ ହାଣ୍ଡିରେ ଧାନ ଉଷୁନା ହାଣ୍ଡି, କେତେ ବଡ଼ ହାଣ୍ଡିଟେ। ବିରାଟ କାୟ ଧାନ ଉଷୁନା ହାଣ୍ଡିର ତରକାରୀ ବସିଛି। ଇଏ ଖଟା ତା କେତେବେଳେ ଏଇ ସହିତ ବସେଇଲ ନା? ତରକାରୀ ପୁରା ଫୁଲ ହାଣ୍ଡି। ଏସବୁ ପରିବା ବର୍ତ୍ତମାନ ପକା ହେଇଛି, ସେ ସିଝିବ ସବୁ ବର୍ତ୍ତମାନ। ତା କେଉଁଠୁ ମାଣ୍ଡି ମିଲ, ସେ ଆପେ ଭର୍ତ୍ତି ହେଇଯିବ। ମୁଁ ଯାଏଁ ଗାଧେଇକି, ମା ଆସିବ। ଖରାବେଳ ଟାଇମ୍ରେ ଯେଉଁ ପୂଜା ହେବା କଥା, ପୂଜା ବି ସରିଗଲାଣି। ପୁରା ତରକାରୀ ବି ଭାଇ ଦେଖ ପ୍ରସ୍ତୁତ ହୋଇସାରିଲାଣି, ପୁରା ଲାଲ ଲାଲ ତରକାରୀ ଦେଖାଯାଉଛି। କେତେ ପୁରା ଫୁଲ୍ କ୍ୱାଣ୍ଟିଟି ଦେଖନ୍ତୁ। କିନ୍ତୁ ଆଉ ଅଳ୍ପ ସମୟ ଗଲା ପରେ, ଅଳ୍ପ ସମୟ ମାନେ କ'ଣ, ବେଳ ଗଲା ପରେ ଆଉ କିଛି ନଥିବ। ମା ଏପଟରେ ଦହି ବି ପୁରଉଛି, ବାପା ସେପଟରେ ସବୁ ଚୁଡ଼ା ଫୁଡ଼ା ସବୁ ପୁରେଇକି ଦେଉଛନ୍ତି, କାରଣ ନେଇକି ସବୁ ଜିମି ଅପାଙ୍କ ଘରକୁ, ଦେଇ ଘରକୁ ସବୁ ନେଇକି ଜିମି। ଏଇସବୁ ଭୋଗ ଦିଆହେଇଥିଲା, ଯେଉଁ ତରକାରୀ ଭୋଗ। ଆଉ ଆରପଟ ସାଇଡ଼୍ରେ ସକାଳୁ ଭୋଗ କରାହେଇଥିଲା। ଏ ଝୁଣ୍ଟି ପାଣି ସବୁ ଦୁଇ ଜାଗା ପଡ଼ିଛି। ବର୍ତ୍ତମାନ ଏଇ ଗେଲି ଦେହ ଟିକେ ନେଇକି ଯିମି ବୋଲି ଗାଡ଼ି ବି ଆଣି ସାରିଲିଣି। ବର୍ତ୍ତମାନ ଟିକେ ନେଇକି ଯିବା, ଚାଲନ୍ତୁ। ବାପା ସେ ବ୍ୟାଗ୍ ଦୁଇଟା ନେଇକି ଆସିଛନ୍ତି, ତା ସହିତ ମାମୁଁ ଏଠି ବି ସେ ଦେମି। ଏଠି ବାପା ପୁରା ଭଲସେ ଟାଇଟ୍ କରିକି ବାନ୍ଧି ଦେଉଛନ୍ତି, ଯେମିତି କୁଆଡ଼େ ନ ହଲାହଲି ହେବ। ଆଜି ବି ପୁଣି ପୁରା ଫୁଲ୍ ଲୋଡ଼େଡ଼ ନେଇକି ଯିମି। ବର୍ତ୍ତମାନ ତ ମାମୁଁ ଘଟି ବି ଦେଇଦେଲି। ମାମୁଁ ଘଟି ଦେଇଦେଇକି ମାନେ ଗେଲି ଦେଇ ମଳିଆ ଟିକେ ବର୍ତ୍ତମାନ ଆସିଛି। ଆସିକି ବି ପାଖାପାଖି ପହଞ୍ଚିଗଲିଣି, ଆଉ ଅଳ୍ପ ଟିକେ ବାଟ। ଇଏ ମୁଢ଼ି ଆରପଟରେ ବ୍ୟାଗ୍ ଫ୍ୟାଗ୍ ଅଛି। ବର୍ତ୍ତମାନ ଜଲ୍ଦି ଜଲ୍ଦି ନେଇକି ଯିବା, ଦେଇକି ପୁଣି ଆସିଲେ ବର୍ତ୍ତମାନ ଯିବା। ଚାଲନ୍ତୁ। ଯିବା ବର୍ତ୍ତମାନ, ଚାଲନ୍ତୁ। ସବୁ ଯାହା ସବୁ ତରକାରୀ କରାହେଇଥିଲା ସବୁ ଦିଆ ଦୁଇ ବି ସରିଲାଣି, ଆଉ ଜମା ଏତିକି ଅଛି। ଭାଇ, ପୁରା ହାଣ୍ଡି ପୁରା ଫୁଲ୍ ଥିଲା, ଆଉ ବର୍ତ୍ତମାନ ଏତିକି ଜଷ୍ଟ ଅଛି। ବର୍ତ୍ତମାନ ମୁଁ ଅପା ଟିକେ ନେଇକି ଯିବି, ଚାଲନ୍ତୁ ଯିବା। ଭାଇ, ଆଜି ବି ପୁଣି ମୋ ସାଇକେଲର ଅବସ୍ଥା ଦେଖନ୍ତୁ, ପୁରା ହାଲତ ଖରାପ କରିଦେଇଛନ୍ତି। ଆଜି ବି ପୁଣି ତାକୁ ଟ୍ରାକ୍ଟର କରିଦେଇଛନ୍ତି।
କରିବା ଆଉ ନେଇକି ଯିବା ପାଇଁ ବାଧ୍ୟ। ଆଉ ବର୍ତ୍ତମାନ ଟିକେ ଅପା ଟିକେ ନେଇକି ଯାଉଛି। ଆଉ ଇଏ ତମ ଟ୍ରାକ୍ଟରଟା ପଛଆଡ଼େ ଛିଡ଼ା ହେଇଛି, ଦେଖିପାରୁଥିବେ। ଯିବା ବର୍ତ୍ତମାନ, ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ। ଭାଇ, ଧୀରେ ଧୀରେ ଅନ୍ଧାର ବି ପୁରା ହେଇଗଲାଣି। ଆସିକି ପ୍ରାୟ ପାଖାପାଖି 6ଟା ପାଖାପାଖି ହେଇଗଲାଣି। ମୁଁ କିନ୍ତୁ ଏଇ ମୋର ପୁରା ଜିନିଷପତ୍ର ସବୁ ଲୋଡ଼୍ କରିକି ଚାଲିଛି ମୋର ସେଇ କେଟିଏମ୍ରେ। ଯିବା ଚାଲନ୍ତୁ, ଯାଇକି ସିଧା ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ବର୍ତ୍ତମାନ ତ ଆସିକି ମୁଁ ଅପାଘର ଘର ପାଖାପାଖି ବି ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ ଜଷ୍ଟ ଟିକେ ରହିଲା। ଯିବା ଆମେ, ଯାଇକି ଦେଖେଇବି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଛୋଟିଆ ଛୁଆଙ୍କ ପୁଣିଆ ଜେଲି ଚକୋଲେଟ୍ ଖାଉଛି, ଆପଣମାନେ ବି ମଧ୍ୟ ଏଠୁ ନେଇ ଖାଇଦିଅନ୍ତୁ। ଯିବା ଚାଲ, ଜଲ୍ଦି ଜଲ୍ଦି ଖୋଲିକି ନେ, ଶୀଘ୍ର ଶୀଘ୍ର। ହଁ।
ବର୍ତ୍ତମାନ ମୁଁ ଖାଉଥିଲି, ଦେଖ।
ହଁ, ଖାଉଥିନି, ଜଲ୍ଦି ନେଇକି ଯା।
ସେଇଟା କୋଉଠି ପଶି ହେଇଯିବେ।
ଛାଡ଼ନି, ସେଇଟା ନେଇକି ଯାଉନୁ, ରଖିକି ଆସିବୁ।
ଦେ, ସେଟା କଣ ଦିଟା ଝୁଲା କଣ ଏବେ?
ଏଇଟାର ଗୋଟେ ସେଟା ତମ କେଟିଲି ଅଛି, ଆଉ ଗୋଟେ ସୁନା ମାଉସୀର କେଟିଲି ଗୋଟେ। ଟିକେ ଗୋଟେ ବଡ଼ ଲୋକଟେ ଆସିଛି, ଟିକେ ସମ୍ମାନ ଫମ୍ମାନ ଦବା ନାହିଁ, ଠିଆ ହେଇକି ହେତୁ କାଣ ରହିଛି ଆଇଲା ପାଖରୁ।
ଯିବୁ ନା ଚାଲି ଚାଲିଆ?
ଚାଲି ଚାଲି।